ବିମୁଦ୍ରୀକରଣକୁ ପୂରିଛି 2 ବର୍ଷ। ଏନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। କଂଗ୍ରେସ ଚଳିତ ବର୍ଷ ସ୍ଲୋଗାନ ରଖିଛି, ମୋଦିଜୀ ଜବାବ ଦିଅ। ଆଜି କଂଗ୍ରେସ ପକ୍ଷରୁ ଦେଶର ସମସ୍ତ ରାଜ୍ୟରେ ଥିବା ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ପିସିସି ସଭାପତିଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ ନେତା ଓ କର୍ମୀ ବିକ୍ଷୋଭ କରୁଛନ୍ତି। ବିମୁଦ୍ରୀକରଣ ଯୋଗୁଁ ବେକାରୀ ବଢ଼ିଛି, ଅର୍ଥନୀତି ପଛରେ ପଡ଼ିଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
ଡିମନିଟାଇଜେସନ ବା ବିମୁଦ୍ରୀକରଣ ପରେ ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶରୁ କଳା ଟଙ୍କାକୁ ଆମେ ଧରିବୁ। କେତେ ଟଙ୍କା କଳା ଟଙ୍କା ପାଇଲେ? ଯାହା ଟଙ୍କା ବଜାରକୁ ଆସିଥିଲା ସମସ୍ତ ଟଙ୍କା ଆରବିଆଇକୁ ଫେରି ପାଇଲା। ତାହେଲେ ଅସୁବିଧା କ'ଣ? ଯେ କଳା ଟଙ୍କାଟା କେଉଁଟା, ଧଳା ଟଙ୍କାଟା କେଉଁଟା? ଏବଂ ଯାହା ଡକ୍ଟର ମନମୋହନ ସିଂ ସେତେବେଳେ କହିଥିଲେ, ୟାକୁ କରିବା ଦ୍ୱାରା ଦେଶର ଅର୍ଥ ବ୍ୟବସ୍ଥା ଏବଂ ଅର୍ଥନୀତି 2% ଜିଡିପି ଡାଉନ୍ ହେବ, ଏବଂ ଡାଉନ୍ ହେଇଛି। ଦରଦାମ ବଢ଼ିଛି, ମୁଦ୍ରାସ୍ଫୀତି ହେଇଛି, ଟଙ୍କାର ମୂଲ୍ୟ ବଜାରରେ କିଛି ନାହିଁ ଏବଂ ଆଜି ସାରା ଦେଶ ଆର୍ଥିକ ସଙ୍କଟ ଭିତରେ ଦେଇକି ଯାଉଛି। ବର୍ତ୍ତମାନ ନରେନ୍ଦ୍ର ମୋଦି ସିବିଆଇକି ଧ୍ୱଂସ କରିସାରିଲା ପରେ ବର୍ତ୍ତମାନ ଆରବିଆଇକି ଧ୍ୱଂସ କରିବାକୁ ବସିଛନ୍ତି।
ମୋଦି ମହାଶୟ କହିଥିଲେ ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ ନ ଆଇକି ବୁରା ଦିନ ଭାରତବର୍ଷରେ ଆସିଯାଇଛି। ବିମୁଦ୍ରାକରଣ କ୍ଷେତ୍ରରେ ତିନୋଟି ପଏଣ୍ଟ ସେ କହିଥିଲେ ଯେ ସନ୍ତ୍ରାସବାଦ କାର୍ଯ୍ୟ ବନ୍ଦ ହେବ, କଳା ଟଙ୍କା ଲୋପ ପାଇବ, ଫେକ୍ ନୋଟ୍ ଧରା ପଡ଼ିବ। ଏ ତିନୋଟି ଯାକ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। 15.44 lakhs crore note ରୁ 15.31 lakh crore note ଫେରି ଆସିଲା। Where is black money? Where is black money? ସନ୍ତ୍ରାସବାଦ କେଉଁଠି ବନ୍ଦ ହେଇଛି? ଜିଡିପି ଆଜି 1.5% କମିଗଲା, ଯାହାର ଏଫେକ୍ଟ ହେଉଛି 2.5 lakh crore per annum ଭାରତବର୍ଷର କ୍ଷତି ହେଲା।